ମଣିଷର କର୍ମକ୍ଳାନ୍ତି ଜୀବନକୁ ସୁନ୍ଦର କରିବାର ପ୍ରଚେଷ୍ଟାରୁ ହିଁ ଜନ୍ମ ନେଇଛି ବିଭିନ୍ନ ପର୍ବପର୍ବାଣୀ। ଏହି ପର୍ବମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ନୂଆଖାଇ ହେଉଛି ଅନ୍ୟତମ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହୋଇଥାଏ। ନୂଆ ଅମଳ ଧାନରୁ ପ୍ରସ୍ତୁତ ଅନ୍ନ ଦେବାଦେବୀଙ୍କୁ ଅର୍ପଣ କରିବାର ପରମ୍ପରା ହେଉଛି ନୂଆଖାଇ। ଏହି ଦିନ ପ୍ରଥମେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରି ନୂଆ ଶସ୍ୟରେ ତିଆରି କ୍ଷୀରିପୁରୀ ଭୋଗ ଅର୍ପଣ କରାଯାଏ। ତାପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଗ, ପିଠା ପଣା, କ୍ଷୀରି ପୁରୀ ଆନନ୍ଦରେ ଖାଇଥାନ୍ତି। ଗାଁ ଦାଣ୍ଡରେ ସମସ୍ତେ ଦଳ ଦଳ ହୋଇ ନୂଆଖାଇ ଜୁହାର ଭେଟଘାଟ କହିଥାନ୍ତି। ତେବେ ଏହି ପର୍ବ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳିତ ହେଉଥିବା ବେଳେ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ପାଳିତ ହୋଇଥାଏ।
ନୂଆଖାଇ ପରବ ଅବସରରେ ସମୟ ଲାଇଭ ଆଡୁ ସବକେ ନୂଆଖାଇ ଜୁହାର।